ମୋତେ ଯେଉଁମାନେ କହୁଛନ୍ତି ତୁ କିଛି ବି କରିପାରିବୁ ନାହିଁ,
ଆରେ ଅଶୋକ କୁକୁର ମୁଣ୍ଡା ବୋକାଚୋଦା କୁକୁର, ତତେ ଆଉ କ'ଣ ବେ କହିବି? ସମସ୍ତେ ତ ତତେ ଟ୍ରୋଲ ହିଁ କରୁଛନ୍ତି। Hello guys, welcome to Ashish Vlog YouTube channel. Guys, ମୁଁ ଆଜି ଏଇ ପ୍ରକାର ଭିଡ଼ିଓ ନେଇକି ଆସିଛି। ଆପଣମାନେ ଥମ୍ବନେଲ୍ ବି ଦେଖୁଥିବେ ଆଉ ଜଷ୍ଟ ଫର୍ଷ୍ଟ ଟାଇମ୍ ଗୋଟେ କ୍ଲିପ୍ଟା ଦେଖୁଥିବେ ମୁଁ କେଉଁମାନଙ୍କ ଏ ଭିଡ଼ିଓଟା ବନେଇଛି ଆଉ ସେଇ ଗବଗାଣ୍ଡୁମାନଙ୍କ ବିଷୟରେ ନା ସେଇ ବୋକାଚୋଦାମାନଙ୍କ ବିଷୟରେ। ସୋ ଗାଇସ୍, ବିନା ସମୟ ନଷ୍ଟ ନ କରି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଟ୍ ଫର୍ଷ୍ଟ ଆପଣମାନେ ଏଇ କ୍ଲିପ୍ଟା ଦେଖନ୍ତୁ, ଏଇ ଗବଗାଣ୍ଡୁଟା କହିଛି କ'ଣ।
ମୋତେ ଯେଉଁମାନେ କହୁଛନ୍ତି ତୁ କିଛି ବି କରିପାରିବୁ ନାହିଁ, ତ ତାଙ୍କ ପାଇଁ ପଦେ। जीत की हवस नहीं, किसी पे कोई बस नहीं, क्या जिंदगी है ठोकर पे मार दो। मौत अंत है नहीं तो मौत से ही क्यों डरे, ये जाके आसमान में दहाड़ दो। ବୁଝିଲ ତ? ତ ସେଥିରେ ମୋର ଜିତିବାର ବି କିଛି ଆଶା ନାହିଁ। ମୁଁ ଆଶା କରୁଛି ମୁଁ ଯାହା ବି କରୁଛି ଲୋକଙ୍କୁ ପ୍ରଭାବିତ ହେଉଥିବ ସୁନିଶ୍ଚିତ ଭାବରେ। ସେଇଥିପାଇଁ ତ ଆପଣମାନେ ମୋତେ ବିରୋଧ କରୁଛନ୍ତି। ଚାଲୁ, ୟାକୁ ହିଁ ଜିତିବା କୁହାଯାଏ। ଯଦି ବିପକ୍ଷ ଦଳ ମୋ କଥାକୁ ନେଇକି ରିଆକ୍ଟ କରୁଛନ୍ତି, ତାହେଲେ ମୁଁ ସୁନିଶ୍ଚିତ ହେଇଗଲି ଯେ ମୁଁ ମୋ କର୍ମପଥରେ ସଫଳ ହେଉଛି।
ଆରେ ଅଶୋକ ବୋକାଚୋଦା, ତୋ ଜିନ୍ଦଗିରେ ତୁ କରିଛୁ କ'ଣ ବେ? କରିଛୁ କ'ଣ? ମାନେ ସମସ୍ତେ ତ କହିବେ ହିଁ, ତୁ କିଛି କରିନୁ ତ ଲୋକ କହିବେ କ'ଣ? ଯଦି କ'ଣଟା କରିଥିଲେ ତ ତତେ କହିଥାନ୍ତା, ହଁ ଅଶୋକ ଗବଗାଣ୍ଡୁ କିଛିଟା କରିଛି। ଆଉ କହିବେ କ'ଣ? ତୁ କିଛି କରି ବି ପାରିବୁନୁ ତୋ ଲାଇଫରେ। କ'ଣ କରିଥିଲୁ ନା କ'ଣ କରୁଛୁ ନା କ'ଣ କରିବୁ? ଆରେ ଅଶୋକ, ଇଏ ନା ଗାଇସ୍, ଇଏ ଅଶୋକର ମୁହଁ ଦେଖିଲେ ନା ମୋତେ ଏମିତି ଲାଗୁଛି, ମୁହଁକୁ ମୁହଁକୁ ନା ଏମିତି ଏକ ମୁଠାରେ ମାରିବାକୁ ଇଚ୍ଛା ଲାଗୁଛି, ମାନେ କିଛି କହି ହିଁ ହେବନି। ମୁଁ ଜଷ୍ଟ ଇମାଜିନ୍ କରୁଛି, ଇଏ ଶଳା ମୋ ସାମ୍ନାରେ ଯଦି ଆସିବ, ଫାଷ୍ଟ ଚାପଡ଼ା ନ ମାରିକି ନା ତା ଦାନ୍ତକୁ ହିଁ ମାରିବି। ମାନେ ମନ ଇଚ୍ଛା ଜଣକୁ ଟ୍ରଲ୍ କରିବା, ମନ ଇଚ୍ଛା ଯାହା ବି କହିବା, ଧର୍ମ ବିରୁଦ୍ଧରେ ମନ ଇଚ୍ଛା କହିବା, ମାନେ ଏକୁ କ'ଣ ଟେକିକି ଧରିଛି? ମାନେ ଛାଡ଼ିଦେଲେ ହିଁ ତଳକୁ ସମସ୍ତେ ଖସି ପଡ଼ିବେ। ମାନେ ପାଟିରେ ଯାହା ବାହାରୁଛି ଅଶୋକ ମହା ବୋକାଚୋଦା ତାହା ହିଁ ଭକୁଛି। କୁକୁର ନା କରିବେ କ'ଣ? କୁକୁରଟା ଯାହା ବି ଭକିବ, ଯୁଆଡ଼େ ବି ପାଇବ ତାହା ଖାଇବ, ଯାହା ବି ଶୁଣିବ। ମାନେ କୁକୁର କ'ଣ, କୁକୁର ପାଖରେ କ'ଣ ବ୍ରେନ୍ଟା ଅଛି? ଏଇ ସେ ଅଶୋକ ମହା ବା ଅଶୋକ ମହା ବୋକାଚୋଦା ପାଖରେ ସେଇ ଟୋଟାଲି ବ୍ରେନ୍ ହିଁ ନାହିଁ, କିଛି ଜ୍ଞାନ ତ ନାହିଁ। ଆରେ ଜ୍ଞାନ ତ ଦୂରର କଥା, ସାଧାରଣ ଜ୍ଞାନ ଟିକେ ଅଛି କି ଭାଇ? ଅଙ୍ଗନବାଡ଼ି ପିଲା କହିଦେବେ କେତେରେ କ'ଣ ମିଶିଲେ କେତେ ହେବ। ଏଇ ଅଶୋକ ମହା ବୋକାଚୋଦା ପାଖରେ କ'ଣ କିଛିଟା ଜ୍ଞାନ ଅଛି? କିଛି ବି ନାହିଁ ଗାଇସ୍। ମୁଁ ତ ଏମିତି, ମାନେ ମୋତେ ଏମିତି ଲାଗୁଛି, ୟାକୁ କୋଉଠି ଦେଖିବି ସେଠି ଫଟେଇବା ମନ ଲାଗୁଛି। କାହା ନାଁରେ ବି ଟ୍ରଲ୍ କରିବା, କାହା ନାଁରେ ବି ସବୁ କିଛି କରିବା। ଭାଇ ଓହୋ, ମାନେ ତୁ ନିଜକୁ କ'ଣ ଭାବୁଛୁ? ମୁଁ କିଛି ଭାବି ହିଁ ପାରୁନି ବେ। ତୋତେ ଆଜି ଏଇଥିପାଇଁ ବେ ବା କରୁଛି। ତୋ ଭିଡ଼ିଓ ମାନେ ମୁଁ ସ୍କ୍ରଲ୍ କରୁ କରୁ ନା ତୋ ଭିଡ଼ିଓ ପଳେଇ ଆସିଲା। ଆଉ ଭିଡ଼ିଓଟା ଏମିତି ଶୁଣିଲି, ତୋ ପ୍ରୋଫାଇଲଟା ଯାଇକି ଚେକ୍ କଲି, ଆଉ ଧର୍ମ ବିରୁଦ୍ଧରେ, ମାନେ ଜଣଙ୍କର ଲାଇଫ୍ ବିରୁଦ୍ଧରେ, ମାନେ ତୋତେ କିଏ ଅଧିକାର ଦେଇଛି ବେ? Who gave you authority? ମା ଆଜ୍ଞା, ଗୋଟେ ହିନ୍ଦୀ ଠିକ୍ରେ କହିପାରୁଛୁ? ୟାର ହିନ୍ଦୀ ଟିକେ ଶୁଣୁଛ ଗାଇସ୍? ଗାଇସ୍, ୟାର ହିନ୍ଦୀ ଶୁଣ ସାଲା, ମାନେ କିଛି କହିବିନି ବା। ମାନେ ଏମିତି ଲାଗୁଛି, ମାନେ ଇଏ ନା ଭାଇ, ତୋତେ କହିବି କ'ଣ ବେ? ନାଇଁ, ତୋତେ କହିବି କ'ଣ? ଓଡ଼ିଆ ଠିକ୍ରେ କହିପାରୁଛୁ ନା ହିନ୍ଦୀ କହିପାରୁଛୁ? ଆଉ ଇଂଲିଶ ତ ଦୂରର କଥା ବେ। ମାନେ କିଛି ଆସୁନି ବେ, ତୋତେ କିଛି ଆସୁନି। କିଛିଟା ଶିଖେ ବେ, ଶିଖେ। ଖାଲି ନିଜକୁ ଇନ୍ଦ କରିବି, ସିନ୍ଦ କରିବି, ଉଖାଡ଼ି ଦେବି, ଫାଡ଼ି ଦେବି। ଆଗକୁ ଆସିକି ଉଖାଡ଼ୁନୁ। ତୋତେ ଉଖାଡ଼ିବା ପଦ କ'ଣ, ତାର ଅର୍ଥ କ'ଣ ଭଲରେ ବୁଝେଇଥାନ୍ତି। ମନ ଇଚ୍ଛା କ'ଣ କହୁଛୁ ବେ? ସୋ ଗାଇସ୍, ମୁଁ ଏଇ କୁକୁରକୁ ନା କହି କିଛି ଲାଭ ବି ନାହିଁ। ଆଉ ଗୋଟେ ଭିଡ଼ିଓଟା ଦେଖିବାକୁ ପାଇଲି ଏ କୁକୁରର, ଜଷ୍ଟ ଏଇ ଭିଡ଼ିଓଟା ବି ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଏ ପିଲାଟି ଆକ୍ଚୁଆଲି ଜଳନ୍ତା ନିଆଁରେ ଘିଅ ଢାଳି ଦେଇଛି। ମୁଁ ଭାବୁଛି ୟାର ଅଣ୍ଟାରେ ଘୁଙ୍ଗୁର ବାନ୍ଧିକି କୀର୍ତ୍ତନ କରେଇବି, ନଚେତ୍ ବୈଦିକ ଷ୍ଟାଇଲରେ ତା ନାଁରେ ଗୋଟେ ମହାଯଜ୍ଞ କରିବି। କମେଣ୍ଟ ଆପଣ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ, କ'ଣ କରାଯିବା ଦରକାର ଆ ସାଙ୍ଗରେ। ରହିଲି, ଧନ୍ୟବାଦ।
ଭାଇ, ଏ ଶ୍ରୀକାନ୍ତ ଭାଇ ଏ ଅଶୋକ କୁକୁର ମୁଣ୍ଡାକୁ କ'ଣ କହିଥିଲା ବା? ତା ନାଁରେ ଗୋଟେ ଭିଡ଼ିଓ ବନେଇଥିଲା। ଭାଇ, ତୁ ନିଜକୁ ନିଜେ ଦେଖିଛୁ? ନିଜକୁ ନିଜେ ଦେଖିଛୁ? ତୁ ମହାଯଜ୍ଞ କରିବୁ? ତାକୁ କ'ଣ କହିଲୁ? ସେ ଘୁଙ୍ଗୁର ନା ଆଉ କ'ଣଟା ଗୋଟେ ପିନ୍ଧେଇକି ନଚେଇବୁ ମହାଯଜ୍ଞରେ, ତୁ ନାଚିବୁ, ତା ନାଁରେ ତୁ ମହାଯଜ୍ଞ କରିବୁ। ତୋର ଅଧିକାର ଅଛି? କରିପାରିବୁ ନାଇଁ? କରିପାରିବୁ କି? ଆରେ ମୋତେ ଲେଖିକି ଦେବେ, ଲେଖିକି ଦେ ମୋତେ। ନାଇଁ, ମୁଁ କରିପାରିବି। ମାଗେ, ତୁ ତ ଗୋଟେ ନିଜେ ମାଇଛିଆଟା ବେ, ତୁ ଗୋଟେ ନିଜେ ମାଇଛିଆଟା। ଆଉ ଅଲଗା କାହାକୁ କ'ଣ କହୁଛୁ ବେ? ମହାଯଜ୍ଞ କରିବି, ଉଖାଡ଼ି ଦେବି।
ଆବେ ମାଇଚିଆଟା, ତୁ ନିଜକୁ ଦେଖେ, ତୋର ନିଶ ହିଁ ବଢ଼ିନି ବେ, ନିଶ ବଢ଼ିନି, ତୋ ଦାଢ଼ି ବଢ଼ିନି। ମାକେ ତୋତେ ଚିପାଡ଼ି ଦେଲେ କ୍ଷୀର ବାହାରିବ। ଆଉ କହୁଛୁ କ'ଣ ତୁ ତାର ନାଁରେ ମହାଯଜ୍ଞଟା କରିବୁ? ସମସ୍ତଙ୍କୁ ତୁ ପଚାରୁଛୁ କମେଣ୍ଟ ମାଧ୍ୟମରେ କୁହ ଆଉ ଏ ପିଲାଟାକୁ କ'ଣ କରାଯାଏ? ତାକୁ ଛୁଆଟା ଭାବିଲୁ କିରେ? ଛୁଆଟା ଭାବିଲୁ? ତ ଚିପାଡ଼ି ଦେଲେ ବା ତୁ ଆଉ କ'ଣ ମୁଁ ଜାଣିପାରୁନି। ମାନେ ରସଗୋଲା ଦେଖିଛୁ ତ? ରସଗୋଲାକୁ କେମିତି ତାର ଶିରାକୁ ଚିପାଡ଼ିକି ଲୋକ ଖାଆନ୍ତିନି, ସେମିତି ଖାଇବ ବେ ସେ, ସେମିତି ହିଁ ଖାଇବ। ତୁ ଜାଣିନୁ ବୋଧେ, ଶ୍ରୀକାନ୍ତ ତାର ଭିଡ଼ିଓ ଦେଖେ, ମାନେ ସେ ବହୁତ ଇନୋସେଣ୍ଟ, ମାନେ ସେ ବହୁତ ମାନେ କାହାକୁ ଏପଟେ ସେପଟେ ବି କୁହେ ନାହିଁ। ତ ଏଇ ଯୋଉ ପାଗଳାମି ବୁଦ୍ଧି, ମୂର୍ଖ ବୁଦ୍ଧି, ମାନେ ତାହା ସବୁ ଦେଖିକି ହିଁ ସେ ତୋ ନାଁରେ ଗୋଟେ ଭିଡ଼ିଓଟା ବନେଇଛି। ଆଉ ମୁଁ ତୋ ନାଁରେ ଭିଡ଼ିଓ ବନଉଛି, ତୁ ମୋତେ କ'ଣ ଉଖାଡ଼ୁ? ଉଖାଡ଼ୁନୁ ବେ। ବାଲେଶ୍ୱରରୁ ଆସେ, ମୋତେ ଉଖାଡ଼େ ଆଉ ଦେଖେ, ବୁଝିଲୁ? ଆରେ ଅଶୋକ କୁପୁର ମୁଣ୍ଡା ବୋକାଚୋଦା କୁକୁର, ତତେ ଆଉ କ'ଣ ବେ କହିବି? ସମସ୍ତେ ତ ତୋତେ ଟ୍ରୋଲ ହିଁ କରୁଛନ୍ତି ଭାଇ। ମୁଁ ବି କହୁଛି ଭାଇ, ତୁ ଏଇସବୁ ନା କାମ ଛାଡ଼ିଦେ, ତୁ ଭିଡ଼ିଓ ବନା, ତୁ ତୋର ଲାଇଫ ଷ୍ଟାଇଲଟା ଦେଖା। ତୁ ଏମିତି ମନ ଇଚ୍ଛା ଲୋକମାନଙ୍କ ବିଷୟରେ କହିବୁ, ମାନେ ତୁ ତ କାହାକୁ ଜନ୍ମ ଦେଇନୁ ନା, ତୁ ଯାଇକି ମାନେ କାହାକୁ ଦାନ ଦଉନୁ ନା ବେ। ଯାଇକି ତ ନାଇଁ ତ ଏଇ ଦାନଟା ନିଅ, ତୋ ଫ୍ୟାମିଲି ଚଳିବ ଏଇଠରୁ, କାହାକୁ ଯାଇକି ହେଲ୍ପ କରିଛୁ? ତ ମନ ଇଚ୍ଛା କାହା ବିରୁଦ୍ଧରେ କହିବା ତୋର ନା କିଛି ଆଥରିଟି ନାହିଁ, ସକ୍ଷମ ନାହିଁ ତୋତେ। ବାସ୍ ଏତିକି ମୋ ଦିଲ ସେ ମୁଁ ତୋତେ କହୁଛି ଭାଇ, ଏ ସୋଦାସୋଦି ଜଣଙ୍କ ବିରୁଦ୍ଧରେ କହିବା ନା ବନ୍ଦ କରିଦେ। ତୋର ବି ଠିକ୍ ରହିବ, ଲୋକମାନଙ୍କର ବି ଠିକ୍ ହିଁ ରହିବ, ବୁଝିଲୁ ନା? ଏତିକି କହି ନା ଭିଡ଼ିଓଟା ବନ୍ଦ କରିଦେଉଛି। ଯଦି ମୋ ଭିଡ଼ିଓ ତୋ ପାଖକୁ ପହଞ୍ଚୁଛି, ମୋ ନାଁରେ ବି ଟ୍ରଲ୍ ମାରେ, ପୁଣି ତୋ ନାଁରେ ଟ୍ରଲ୍ ମାରିବି। ତାପରେ ପୁଣି ଦେଖିବା ଆଉ କେଉଁଠି ଭେଟା ଭେଟି ହେବା, ମାଗେ ହାଣାହୁଣି ହେବା, ଆଉ କ'ଣ କରିବା ନା କ'ଣ କହୁଛୁ? ଠିକ୍ ଅଛି ଭାଇ, ରହିଲି। ଓକେ, ଟାଟା, ବାଏ ବାଏ। ଅସ ଗାଣ୍ଡି ମରେ।